ଏକ ଦୁଃଖଦ ଘଟଣାରେ କେସିଙ୍ଗା ରେଳବାଇ ସୁଇଚ ପୋଲ ନିର୍ମାଣ କାମରେ ନିଯୁକ୍ତ ଜଣେ ଶ୍ରମିକ ଆତ୍ମହତ୍ୟା କରିଥିବା ଖବର ମିଳିଛି। ମୃତ ଶ୍ରମିକଙ୍କ ପରିଚୟ ମିଳିନଥିଲେ ମଧ୍ୟ ସେ ରାଜଲକ୍ଷ୍ମୀ କନଷ୍ଟ୍ରକସନ ଫର୍ମ ତଳେ କାମ କରୁଥିଲେ ବୋଲି ସ୍ଥାନୀୟ ସୂତ୍ରରୁ ଜଣାପଡ଼ିଛି। ଘଟଣାସ୍ଥଳରେ ମୃତ ଶ୍ରମିକଙ୍କ ଶରୀରକୁ ଜଣେ ସହକର୍ମୀ ଦେଖି ପୋଲିସକୁ ଖବର ଦେଇଥିଲେ। କେସିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ପୋଷ୍ଟମର୍ଟମ ପାଇଁ ହସ୍ପିଟାଲକୁ ପଠାଇଛନ୍ତି। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ମୃତକ ଗଭୀର ମନୋବେଦନାରେ ଥିଲେ, କିନ୍ତୁ ଆତ୍ମହତ୍ୟାର ମୂଳ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସ୍ଥାନୀୟ ଲୋକେ କହିଛନ୍ତି ଯେ ଶ୍ରମିକମାନେ ଦୀର୍ଘ ଦିନ ଧରି କାମ ଓ ଦରମା ସମସ୍ୟାରେ ଅସନ୍ତୁଷ୍ଟ ଥିଲେ। ଏହି ଘଟଣା ନେଇ ଅଞ୍ଚଳରେ ଚାପ ଦୁଃଖର ସୃଷ୍ଟି କରିଥିଲା। ମୃତ ଶ୍ରମିକ ଜଣକ ଭଦ୍ରକ ଜିଲ୍ଲାର ତାପସ ନାୟକ ବୋଲି ଜଣାପଡ଼ିଥିବା ବେଳେ ସେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ହେଲେ ପୋଲିସକୁ କିଛି ସୂଚନା ନ ଦେଇ ଡାକ୍ତରଖାନାକୁ ମୃତଦେହ ଅଣାଯାଇଥିବାରୁ ଏବେ ଉକ୍ତ ଶ୍ରମିକଙ୍କ ମୃତ୍ୟୁକୁ ନେଇ ସନ୍ଦେହ ହେଉଛି। ତେବେ ଶବ ବ୍ୟବଚ୍ଛେଦ ପାଇଁ କେସିଙ୍ଗା ଡାକ୍ତରଖାନାରେ ରଖାଯାଇଥିବା ସୂଚନା ମିଳୁଛି। କଳାହାଣ୍ଡିରୁ ସତ୍ୟନାରାୟଣ ମହାନନ୍ଦଙ୍କ ରିପୋର୍ଟ, ସୂଚନା ଟିଭି 24x7।